ପଦାରେ ପଡ଼ିଲା କଣ୍ଟେନମେଣ୍ଟ ଜୋନ୍ ଘୋଷଣାକୁ ନେଇ ବ୍ଲକ ପ୍ରଶାସନର ଦାୟିତ୍ୱହୀନତା। ମାହାଙ୍ଗା ବ୍ଲକ ଅଞ୍ଚଳରେ କୋଭିଡ ମୁକାବିଲା କିପରି ଚାଲିଛି, ତାହା ନ କହିବା ଭଲ। ଗୋଟିଏ ଗାଁରେ 12 ଜଣ କୋଭିଡ ଆକ୍ରାନ୍ତ ଥିବାରୁ ସମ୍ପୃକ୍ତ ଗାଁକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ନିୟମ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ବ୍ୟବଧାନରେ ଥିବା ଏହି ପଞ୍ଚାୟତର ସରପଞ୍ଚଙ୍କ ପାଖରେ ସରକାରୀ ଚିଠି ପହଞ୍ଚିବାକୁ 4 ଦିନ ଲାଗିଯାଉଛି।
ଭଉଁରିଆ ପଞ୍ଚାୟତ ସରପଞ୍ଚ।
ଆଜି କଣ୍ଟେନମେଣ୍ଟ ଜୋନ୍ ଯେଉଁ ଘୋଷଣା ହେଲା, କ'ଣ କହିବେ?
ଗତକାଲି ବିଡ଼ିଓ ମେସେଜ କଲେ 10ଟା ବେଳେ ଯେ ସରପଞ୍ଚ ବାବୁ, ଆଉ ତୁମର ଭଉଁରିଆ ପଞ୍ଚାୟତର ଆଉ ଭଉଁରିଆ ଗାଁଟା, ସେଠି 12 ଜଣ ପଜିଟିଭ୍ ବାହାରିଛନ୍ତି, ଆଉ ତାକୁ କଣ୍ଟେନମେଣ୍ଟ ଜୋନ୍ କର, ତାକୁ ଘୋଷଣା କର। ସେ ମୋତେ ଦିନ 10ଟା ସୁଦ୍ଧା କହିଲେ। ମୁଁ ଦିନ 12ଟା ସୁଦ୍ଧା ମାଇକ୍ ଗାଡ଼ି ଧରି ଗାଁ ଗାଁ ଆମର ଭଉଁରିଆ ଗାଁଟା ପ୍ରଚାର କଲି ଯେ ଆମର ଭଉଁରିଆଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ଆଉ ଯେଉଁ ଚାରିଜଣ ଆମର ବାହାରିଥିଲେ, ଆମର ପଜିଟିଭ୍ ବାହାରିଥିଲେ ଯେ ଗୋଟିଏ ଫ୍ୟାମିଲିରୁ, ସେ ମଲ୍ଲିକ ଘର, ତାଙ୍କ ଦୁଆର ମୁହଁରେ ବାଉଁଶ ବାଡ଼ ଦେଇ ଆଉ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲୁ।
କେତେ ଜଣ ପଜିଟିଭ ବାହାରିଛନ୍ତି ଭଉଁରିଆରେ?
ଭଉଁରିଆରେ 12 ଜଣ ବାହାରିଛନ୍ତି।
12 ଜଣ।
ଗୋଟିଏ ଫ୍ୟାମିଲିର ବାହାରିଥିଲେ ଚାରିଜଣ, ତାଙ୍କରି ଦୁଆର ମୁହଁରେ ବାଡ଼ ଦେଇ ଆଉ 15 ବାଟିଆ ପୋଲ ପାଖରୁ ଭଉଁରିଆ ଗାଁଟା ଆଉ ଢିଅ ସାହିଟା ଆମେ ମାଇକ୍ଟା ପ୍ରଚାର କରିଦେଲୁ ଯେ କେହି ଘରୁ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଖାଲି ଗ୍ରୋସରୀ ଦୋକାନ ଖୋଲା, ଅଲଗା ସବୁ ଦୋକାନ ବଜାର ସବୁ।
ଆମେ କହୁଛୁ ଭଉଁରିଆ ପଞ୍ଚାୟତ କଥା। ଚଳିତ ମାସ 23 ତାରିଖରୁ ପ୍ରଶାସନ ଉକ୍ତ ପଞ୍ଚାୟତର କଲେକ୍ଟର କ୍ଷମତା ପ୍ରାପ୍ତ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ପ୍ରେରିତ ନିର୍ଦ୍ଦେଶନାମା ପତ୍ରଟି 26 ତାରିଖ ଦିନ 10ଟା ପରେ ପହଞ୍ଚିଥିଲା। ଏହି ଚିଠିରେ ଉଲ୍ଲେଖ ଥିଲା, 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭଉଁରିଆ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। 26ରେ ବିଡିଓଙ୍କ ଚିଠି ପାଇ ସରପଞ୍ଚ କିପରି 2 ଦିନ ତଳୁ ଏହାକୁ କାର୍ଯ୍ୟକାରୀ କରାଇବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରୁ କୋଭିଡ ପରିଚାଳନାରେ ପ୍ରଶାସନ କେତେ ବେପରୁଆ, ତାହା ଜଳଜଳ ଦିଶୁଛି। ଶୁଣନ୍ତୁ କ'ଣ କହୁଛନ୍ତି ସମ୍ପୃକ୍ତ ସରପଞ୍ଚ।
27 ତାରିଖ ମୋତେ ତ କାଲି ସେ 10ଟା ସୁଦ୍ଧା ମୋତେ ମେସେଜ କଲେ ଯେ କି ହ୍ୱାଟ୍ସଆପ୍ରେ ଚିଠି ଦେଲେ ଯେ ସରପଞ୍ଚ ବାବୁ, ଆଜି ସୁଦ୍ଧା ତୁମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କର। ମୁଁ ସାଙ୍ଗେ ସାଙ୍ଗେ ଚିଠି ପାଇକି, ମୁଁ ଦିନ 10ଟା ଚିଠି ପାଇଲି, ଦିନ 12ଟା ସୁଦ୍ଧା ମୁଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା
କୋଉ କୋଉ ଏରିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି?
ଆମର ହେଇଛି ଭଉଁରିଆ ଭିଲେଜଟା ଖାଲି।
କେବଳ
15 ବାଟିଆ ପୋଲ ପାଖରୁ ଆମର ପଲ୍ଲୀସାହି ଭିତର ଦେଇକି ଆମର ଭଉଁରିଆ ଭିଲେଜଟି ରହୁଛି, ସେଇ ଭଉଁରିଆ ଭିଲେଜଟି ଖାଲି ଆମର
ୱାର୍ଡ କେତେଟା?
ୱାର୍ଡ଼ ଆମର ହେଉଛି 9, 10, 11, 12, 13, 14। ପଞ୍ଚାୟତବାସୀକୁ ମୁଁ ତ କାଲି ତ ମାଇକ୍ରେ ପ୍ରଚାର କରି ନିଜେ ମୁଁ ଥିଲି କାଲି। ମୁଁ କହିଲି, ତୁମେ ସାମାଜିକ ଦୂରତା ରକ୍ଷା କର, ମାସ୍କ ବ୍ୟବହାର କର, ଦୋକାନ ବଜାର ବେଶୀ ଲୋକ ଯାଅନା, ଯଦି ଜରୁରୀ କାମ ପଡ଼େ ତାହେଲେ ଜଣେ ଦୁଇ ଜଣ ତୁମେ ଯାଅ, ଦୋକାନକୁ ଯାଅ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।